କ୍ରିୟାକଳାପ କାଳାଂଶରେ ସମସ୍ତ ଅଭିଭାବକଙ୍କୁ ମୋର ନମସ୍କାର। ଶିଶୁ ଭାଇ ଭଉଣୀମାନଙ୍କୁ ମୋର ସୁସ୍ୱାଗତ। ଆଜିର କ୍ରିୟାକଳାପରେ ଆମେ କ'ଣ କରିବା ନା ପତ୍ରର ସ୍ୱାଦ ଚାଖି ଆମେ ପତ୍ର କହିବା। ଏଇଟା ଦ୍ୱାରା, ଏ ଯେଉଁ ସ୍ୱାଦ ଚାଖିବା, ଏଇଟା ଦ୍ୱାରା କ'ଣ ହେଉଛି? ଆମର ଦୁଇଟା କର୍ମେନ୍ଦ୍ରିୟର ଜ୍ଞାନ, ଆମର ଦୁଇଟା ଜ୍ଞାନେନ୍ଦ୍ରିୟର ବିକାଶ ହେଉଛି। ଗୋଟେ ହେଉଛି ଘ୍ରାଣେନ୍ଦ୍ରିୟ, ଆଉ ଗୋଟେ ହେଉଛି ସ୍ୱାଦେନ୍ଦ୍ରିୟ। ଘ୍ରାଣେନ୍ଦ୍ରିୟରେ ଆମେ ଶୁଙ୍ଘିକିରି ଜାଣିବା, ସ୍ୱାଦେନ୍ଦ୍ରିୟରେ ଆମେ ଚାଖିକିରି ଜାଣିବା। ତ ସ୍ୱାଦରେ ଆମେ କ'ଣ କରିବା ନା ପ୍ରଥମେ ଆମେ ପତ୍ରକୁ, ଯେହେତୁ ଛୋଟ ଶିଶୁ, ଆମେ ତିନିଟା ପତ୍ର ନେଇଛେ। ତିନିଟା ପତ୍ର ନେଇକରି ଶିଶୁଙ୍କୁ ପରିଚୟ କରିବା। ପ୍ରଥମେ ପତ୍ରର ପରିଚୟ କରିବା। ଏଇଟା କି ପତ୍ର, ଶିଶୁମାନଙ୍କୁ ପ୍ରଥମେ ଦେଖିବା। ଏଇଟା ହେଉଛି ନିମପତ୍ର। ନିମପତ୍ରକୁ ଆମେ ଦେଖେଇବା, ବାରମ୍ବାର ଶିଶୁଙ୍କୁ ଦେଖେଇବା। ଦେଖେଇବା ଦ୍ୱାରା ଶିଶୁ ପତ୍ରଟା ଚିହ୍ନିବେ। ଚିହ୍ନି ସାରିଲା ପରେ ଆମେ କ'ଣ କରିବା ନା ଶିଶୁଙ୍କୁ ପତ୍ର ଗୋଟେ ଦେବା ଚାଖିବା ପାଇଁ। ଆମେ ବି ଚାଖିବା। ଚାଖି ସାରିଲା ପରେ ଏଇଟା ଚାଖିଲେ, ଚାଖିକିରି ଶିଶୁଙ୍କୁ ସ୍ୱାଦ ପଚାରିବା କ'ଣ ଲାଗୁଛି। ସେଇଟା ହେଇସାରିଲା ପରେ ତାପରେ ମୁଁ ରଖିଛି ବେଲପତ୍ର। ବେଲପତ୍ରକୁ ମଧ୍ୟ କ'ଣ କରିବା ନା ବାରମ୍ବାର ଦେଖାଇବା, ଏଇଟା ବେଲପତ୍ର। ବେଲପତ୍ରକୁ ଦେଖାଇ ସାରିଲା ପରେ ଏଇଟାକୁ ମଧ୍ୟ ଆମେ ଦେବା ଚାଖିବା ପାଇଁ। ଚାଖିବା ଶିଶୁଙ୍କୁ, ଆମେ ଚାଖିବା, ଶିଶୁଙ୍କୁ ଦେବା ଚାଖିବା ପାଇଁ। ଚାଖିଲେ ତାପରେ କ'ଣ ହେଇଛି ନା ଆମେ ତୁଳସୀ ପତ୍ର ନେବା। ତୁଳସୀ ପତ୍ର ଏଇଟା ମଧ୍ୟ ଆମେ ଶିଶୁଙ୍କୁ ଦେଖାଇବା, ଏଇଟା ତୁଳସୀ ପତ୍ର। ତୁଳସୀ ପତ୍ର ଶିଶୁ ଚିହ୍ନି ସାରିଲା ପରେ ଏଇଟାକୁ ମଧ୍ୟ ଆମେ ଦେବା ଚାଖିବା ପାଇଁ। ସେମିତି ଆମେ ଗୋଟେ ଚାଖିବା, ଶିଶୁଙ୍କୁ ଦେବା ଚାଖିବା ପାଇଁ। ଚାଖି ସାରିଲା ପରେ ଆମେ କ'ଣ କରିବା ନା ଶିଶୁଙ୍କୁ ଆଖି ବନ୍ଦ କରିବା ପାଇଁ କହିବା। ଆଖି ବନ୍ଦ କରିସାରିଲା ପରେ ଆମେ କ'ଣ କରିବା? ପତ୍ର ଯାକ ଆମେ ସିରିଏଲ୍ ଦେଇଥିଲେ, ପ୍ରଥମେ ନିମପତ୍ର, ତାପରେ ବେଲପତ୍ର, ତାପରେ ତୁଳସୀ ପତ୍ର। ଏବେ ଦେଲା ବେଳକୁ ଏପଟ ସେପଟ କରି ଦେବା। ଆମେ ବେଲପତ୍ର ଟିକେ ଦେବା ତାଙ୍କୁ ଚାଖିବା ପାଇଁ କି ତୁଳସୀ ପତ୍ର ଟିକେ ଦେବା। ପ୍ରଥମେ ଆମେ ଦେଇଦେବା, ବେଲପତ୍ର ଟିକେ ଦେଇଦେବା। ଶିଶୁଙ୍କୁ ପଚାରିବା, ଏଇଟା କି ପତ୍ର, ଆର ନାଁ କୁହ। ସେମିତି ତୁଳସୀ ପତ୍ର ଟିକେ ଦେଇଦେବା। ଆମେ କହିବା, ପାଟି ସେ ଚାଖିବେ, ଚାଖିକିରି କହିବେ ତାର ସେ ସ୍ୱାଦଟା ଚାଖିଥିବେ, ତୁଳସୀ ପତ୍ରର ସ୍ୱାଦଟା କେମିତି। ତାପରେ ଆମେ କ'ଣ କରିବା ନା ତାର ପଚାରିବା ଏଇଟା କି ପତ୍ର ବୋଲି। ସେମିତି ନିମପତ୍ର ମଧ୍ୟ ଦେବା। ନିମପତ୍ର ଦେଇ ଆମେ କ'ଣ କରିବା ନା ଶିଶୁଙ୍କୁ କହିବା ଯେ ଏଇଟା କି ପତ୍ର, ତାର ନାମଟେ କୁହ। ଶିଶୁ କହିସାରିଲା ପରେ ଆମେ ଜାଣିବା ଯେ ହଁ, ଶିଶୁ ଏଇଟା ଜାଣିଛନ୍ତି।
ଔଷଧୀୟ ଗୁଣ।
ଏଇଟାର ଔଷଧୀୟ ଗୁଣ ମଧ୍ୟ ଆମେ ଜାଣିଛେ, ଯେହେତୁ ନିମପତ୍ରରେ ଆମର କୁର୍ମି ଭଲ ହେଉଛି, ପେଟର କୁର୍ମି ଭଲ ହେଉଛି, ଦେହର କାଚ କୁଣ୍ଡିଆ ଭଲ ହେଉଛି। ହଳଦୀ ସହିତ ବାଟିକିରି ମଧ୍ୟ ଆମେ ପିଉଛେ। ବେଲପତ୍ରରେ ପେଟ ରୋଗ ଭଲ ହେଉଛି। ତୁଳସୀ ପତ୍ରରେ ଜ୍ୱର, ଥଣ୍ଡା, କାଶ ପାଇଁ ଆମେ ତୁଳସୀ ପତ୍ର ବ୍ୟବହାର କରୁଛେ। ତ ଏତିକି ଶିଶୁଙ୍କୁ ଔଷଧୀୟ ଗୁଣ ଯାହା କହିବା ଆଉ ସ୍ୱାଦ ଚାଖି ଶିଶୁଙ୍କୁ ତାର ନାଁ କହିବା ପାଇଁ କହି ସେଣ୍ଡ କରିବା।